ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sulona Odia ଭାଇ ସ୍ମିତା ବନ୍ନେ। ତ ଆଜି ଇଣ୍ଡିପେଣ୍ଡେଣ୍ଟ ଡେ ଅଛି, ହାପି ଇଣ୍ଡିପେଣ୍ଡେଣ୍ଟ ଡେ ଆଣ୍ଡ ତା ସହିତ ଜନ୍ମାଷ୍ଟମୀ। Happy Janmashtami to all. ତ ଆଜି ମୁଁ କ'ଣ ପ୍ରସାଦ କଲି, କ'ଣ ସବୁ କଲି, କୁଆଡ଼େ ଗଲି, ସବୁ ସେୟାର କରିବି। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଆଜି ଫୁଲ୍ ଭିଡ଼ିଓଟି ଦେଖିବେ, କ'ଣ କଲି ମୁଁ ସବୁ ସେୟାର କରିବି। ତେବେ ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, ଶାଗୁକୁ ହାଫ୍ କପ୍ ଶାଗୁକୁ ମୁଁ କ'ଣ କଲି, ପାଣିରେ ବତୁରେଇ ଦେଇଛି। ତ ରାତିରେ ମୁଁ ବତୁରେଇ ଦେଇଥିଲି। ତ ଆପଣ ଯଦି ରାତିରେ ନ ବତୁରେଇଛନ୍ତି ତ 2-3 ଘଣ୍ଟା ପୂର୍ବରୁ ବତୁରେଇ ଦେବେ, ଯେମିତି ସେ ବତୁରିଯିବ ଭଲସେ। ତ ଏବେ କ'ଣ କରିବା, ମୁଁ ଚାହା ତ ଅଲରେଡ଼ି କରିସାରିଲିଣି। ତ ହାଫ୍ ଲିଟର ମାନେ ଗୋଟେ ପ୍ୟାକେଟ୍ ଓମଫେଡ଼ କ୍ଷୀର ନେଇଛି। ତ ଇଏ ମିଲ୍କି ମୁଁ ଅଛି, ତ ଗାଢ଼ା କ୍ଷୀର ଅଛି। ତ ତାକୁ ମୁଁ ବଏଲ୍ ପାଇଁ ବସେଇ ଦେଇଛି, ପାଣି ବିଲକୁଲ ଦେବେନି। ତ ତା ସହିତ କ'ଣ କରିବେ, ହାଫ୍ କପ୍ ମିଲ୍କ ପାଉଡ଼ର ଦେବେ ସେଥିରେ। ତ ଏବେ ମୁଁ ଶାଗୁକୁ ଦେଖନ୍ତୁ, ଶାଗୁ ବତୁରି ଯାଇଛି। ତ ରାତିରେ ବତୁରେଇଥିଲି, ତ ବତୁରି ଯାଇଛି। ତାକୁ କ'ଣ କରିବେ, ଛାଣିଦେବେ, ଗୋଟେ ଛଣାରେ ଛାଣିଦେବେ ଭଲସେ। ପାଣିକୁ ଟିକେ ପାଣି ରଖିବେନି, ଯେମିତି ବିରି ବାଟନ୍ତି ବରା ପାଇଁ ସେତିକି ଗାଢ଼ା କରିଦେବେ। ତାକୁ ବାଟିଦେବେ ଭଲସେ। ତ ଏମିତି ତାକୁ ଖାଲି ବାଟିଦେବେ। ଯଦି ଆପଣ ତା ଦେହରେ ପକାଇ ପାରନ୍ତି ଗୁଜୁରାତି, ମୁଁ ପକେଇନି, ଆପଣ ପକେଇ ବି ପାରନ୍ତି। ତ ଏଠି ବାଟିଦେବା, ଦେଖନ୍ତୁ କେମିତି ଗାଢ଼ା ହେଇଛି, ଦେଖିଲେ? ଏମିତି କରିଦେବେ ଗାଢ଼ା ପୁରା। ତ ଇଏ ହେଇଗଲା। ତ ଏବେ କ'ଣ କରିବା, ତାକୁ ଗୋଟେ ଜାଗାରେ କାଢ଼ିକି ରଖିଦେବେ। ତ ଇଏ ହେଇଗଲା, ତ ଇଏ ରହିଲା। ତ ଏବେ ତ କ୍ଷୀରରେ ମୁଁ କିଛି ବି ପକେଇନି। ଯେମିତି ହାତରେ ଧରି ହେଉଥିବ ସେମିତି ବାଟିବେ, ଯେମିତି ହାତରେ ଧରି ହେବ। ତ ଚାହା ତ ହେଇଗଲାଣି, ଚାହା ବି ମୁଁ ଦେଇନି କି ମୁଁ ନିଜେ ପିଇନି। ତ ଏବେ ଚାହା ଟିକେ ଛାଣି ନେଲି। ତା କ୍ଷୀରରେ କିଛି ବି ପଡ଼ିନି। ତ କ୍ଷୀରରେ ପକାଇବା କ'ଣ, ତେଜପତ୍ର ଆଉ ଗୁଜୁରାତି। ତ ତା ପୂର୍ବରୁ ମୁଁ କ'ଣ କଲି, ଗ୍ରାଇଣ୍ଡିଙ୍ଗ କରିଥିଲି, ତ ତା ଦେହରେ ଟିକେ ପଡ଼ିଯାଇଥିଲା। ଆଣ ବି ବାଟିଥିଲି, ବିରି ଚାଉଳ ବାଟିଥିଲି, ତ ପଡ଼ିଥିଲେ। ତାକୁ ସଫାସଫି କରିକି ରଖିଦିଏ। କାମ କରିବା ଭିତରେ ସବୁ ସଫାସଫି କରିକି ରଖିଦେବେ, ଦେଖିବେ ବହୁତ ଇଜି ହେଇଯିବ। ସବୁ ସରିଲା ପରେ ଆଉ ସଫାସଫି କରିବାକୁ ଇଚ୍ଛା ହୁଏନି। ତ ଏବେ କ୍ଷୀର ତ ବସିଛି। ତେବେ ଚାଲନ୍ତୁ ଦେଇଦେବା ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ବି ପଡ଼ିନି ନା, ତ 2ଟା ପ୍ୟାକେଟ୍ ନେଇଛି, ତା ମାନେ ହାଫ୍ କପ୍ ସେଥିରେ ଦେଇଦେବେ। ଆଉ ଯଦି ମିଲ୍କ ପାଉଡ଼ର ପକେଇ ନାହାନ୍ତି ତ ମିଲ୍କ ମେଡ଼୍ ବି ଆଡ଼୍ କରିପାରିବେ। ତ ଇଏ ସିଝିଲା ପରେ ମିଲ୍କ ମେଡ଼୍ ଆଡ଼୍ କରିଦେବେ, କିନ୍ତୁ ଚିନି କମ୍ ପକାଇବେ। ମିଲ୍କ ମେଡ଼୍ ପକାଇଲେ ଚିନି କମ୍ ପକାଇବେ। ତ ଏଠି ପକାଇଦେଲି ତେଜପତ୍ର ଆଉ ଗୁଜୁରାତିକୁ ଛେଚିକି ଦେଇଦେବେ। ତ ଏବେ ଗୁଜୁରାତି ଦେଇଦେଲି। ତାକୁ ଫ୍ଲେମ୍ ଲୋ କରିକି ବସେଇଦେବେ। ତାକୁ ଏମିତି ଗୋଳେଇବେ। ସିଏ ଅଳ୍ପ ଫୁଟିଗଲେ କ'ଣ କରିବେ, ଚିନି ଆଡ଼୍ କରିଦେବେ, କାହିଁକିନା ଚିନିରୁ ବି ପାଣି ବାହାରେ ନା। ତ ସେଥିପାଇଁ ଏବେ କ'ଣ କରିବେ, ଅଳ୍ପ ଫୁଟିଛି ତ ମୁଁ ଚିନି ଯେତିକି ଆପଣ ଚିନି ଖାଇବେ, ଚିନି ହଉ ଗୁଡ଼ ହଉ କି ସୁଗାର ଫ୍ରି ହଉ, ଯାହା ବି ଆଡ଼୍ କରିପାରନ୍ତି। ତ ଇଏ ହେଇଗଲା। ଯେଉଁ ବାଟିଥିଲି ଶାଗୁ, ସେଥିରେ ଗୋଟେ ଚାମଚ ଘିଅ ଦେଇଦେବେ। ତ ଘିଅ ଦେଇଦେଲେ, ହାତରେ ଟିକେ ଘିଅ ଲଗେଇଦେବେ, ଦେଇଦେଲେ ବଢ଼ିଆ ସେ ବଲ୍ ହେଇଯିବ। ତ କ୍ଷୀର ଆମର ଫୁଟିଗଲାଣି। ତ ଏବେ ଆକୁ ଗୋଲ ଗୋଲ କରିକି ରଖିଦେବେ। ଦେଖିବେ କେତେ ସୁନ୍ଦର ହେବ। ଇଏ ଗୋଟେ ନୂଆ ସୁଇଟ୍ ଡିଶ୍ ଅଛି, ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। ଆଉ ଏତେ ସୁନ୍ଦର ଲାଗିବ, ଆପଣ ଥରେ କଲେ ବାର ବାର କରିବାକୁ ଇଚ୍ଛା ହେବ। ଆଜି ମୁଁ କ୍ରିଷ୍ଣାଙ୍କ ପାଇଁ ପ୍ରସାଦ କରିଛି। ତ ଏମିତି କରିଦେବେ ସବୁ।
ହେଇଗଲା। ତ ଏବେ ଦେଖିବା ଫୁଟିଲାଣି କି ନାହିଁ। ତ ହଁ, ଫୁଟିଗଲାଣି। ତ ଏବେ କ'ଣ କରିବା? ଦେଖନ୍ତୁ କେତେ ସୁନ୍ଦର ହେଇଛି। ଘିଅ ଲଗେଇ କରିବେ ଯେ ଦେଖ ବଢ଼ିଆ ସେ ହେବ। ଇଏ ତ ଫୁଟିଗଲାଣି। ଫ୍ଲେମ୍ ଟିକେ ହାଇ କରିଦେବେ, ମିଡ଼ିୟମ୍ ହାଇ କରିଦେବେ। ଦେଖନ୍ତୁ, ମୁଁ ଫ୍ଲେମ୍ ହାଇ କରିଦେଲି। ହାଇ କରିକି କ'ଣ କରିବେ? ପକାଇବେ। ମିଡ଼ିୟମ୍ ଫ୍ଲେମ୍ରେ, ମିଡ଼ିୟମ୍ ହାଇ କରିକି ଫୁଟୁଥିବ ଜୋରରେ ପକାଇଦେବେ। ପକାଇ ଦେଇକି ବିଲକୁଲ ଡଙ୍କି ମାରିବେନି, ଚାମଚ ବିଲକୁଲ ବି ଲଗେଇବେନି, ତାକୁ ଛାଡ଼ିଦେବେ ଫ୍ଲେମ୍ ଲୋ କରିକି। ଦେଖନ୍ତୁ, ଏମିତି ସବୁ ପକାଇଦେବେ। ତ ଇଏ ହେଇଗଲା। ଇଏ ବସିଥାଉ, ଫ୍ଲେମ୍ ଲୋ କରିଦେବେ, ଇଏ ଫୁଟୁଥାଉ। ଫୁଟି ଫୁଟିକି କ୍ଷୀର ଗାଢ଼ା ହେଇଯିବ। ଇଏ ସିଝିଗଲା ପରେ ଉପରକୁ ଉଠିଯିବ। ତ ସେଥିପାଇଁ ମୁଁ ତାକୁ ବସେଇଦେଲି, ବିଲକୁଲ ବି ଡଙ୍କି ମାରିବେନି। ଏବେ ମୁଁ ଦେଇଦେଇଛି କଡ଼େଇରେ ଘିଅ। ଘିଅ ଦେଇକି ଯାହା ବି ଡ୍ରାଏ ଫ୍ରୁଟ୍ସ ନେଇଛନ୍ତି ଆପଣ, ତାକୁ ଭାଜିଦେବେ। ଭାଜିକି କ'ଣ କରିବେ? କଡ଼େଇଟା ସେମିତି ଘିଅରେ ମାନେ ଥିବ, ଡ୍ରାଏ ଫ୍ରୁଟ୍ସ ସେଇଥିରେ ଥିବ। ଗ୍ୟାସ୍ ଅଫ୍ କରିଦେବେ, ଥଣ୍ଡା କରିକି ରଖିଦେବେ। ସେ ଘିଅ ସହ ସବୁ ପଡ଼ିବ। ତ ଏବେ ମୁଁ ସବୁ ଭାଜିଦେଲି। ଆପଣ ଯାହା ବି କାଜୁ କିସମିସ୍ ଯାହା ବି ନେଉଛନ୍ତି। ତ ଏବେ ଦେଖନ୍ତୁ, ଗ୍ୟାସ୍ ଅଫ୍ କରିଦେଲି, ସେଇଥିରେ ଥାଉ। ତ ଏବେ କ'ଣ କରିବା? ଗରମ କ୍ଷୀର ଟିକେ ନେବେ, ସେଥିରେ କେଶର ପକାଇଦେବେ। କେଶର ପକାଇକି ରଖିଦେବେ। ଇଏ ହେଲା ପରେ କେଶର ଦେଇଦେବେ ସେଥିରେ। ଏମିତି କେଶର ଦେଇ ଦେଇକି, ଗରମ କ୍ଷୀରରେ ହିଁ କେଶର ଦେବେ, ଦେଇକି ରଖିଦେବେ। ତ ଏବେ ପରିବା ତ କାଟିନି, ପୁଣି କରିବି, ସବଜି କରିବି। ତ ସେଥିପାଇଁ କ'ଣ କଲି, ଆଜି ବୁଟର ତରକାରୀ କରିବା ବିନା ପିଆଜ ରସୁଣରେ। ବୁଟକୁ ବତୁରେଇ ଦେଲି ଧୋଇକି। ତ ପରିବା କାଟିବା ଭିତରେ ସିଏ ବତୁରି ଯାଇଥିବ ଟିକେ, ତ ଗୋଟେ ଦୁଇଟା ସିଟିରେ ସେ ସିଝିଯିବ। ତ ଏବେ କାଟିଦେଲି। ବନ୍ଧାକୋବି ବି କରିବା। ତ ବନ୍ଧାକୋବି ଆଳୁ ପନିର କରିବା ଅଲଗା, ତ ବୁଟ ଆଳୁ କଖାରୁ ଅମୃତଭଣ୍ଡା ତାକୁ ସବୁକୁ ବିନା ପିଆଜ ରସୁଣରେ କରିବା। ତ ଏବେ କାଟି କୁଟିକି ରଖିଦେବା ସବୁକୁ। ତ ଇଏ ହେଇଗଲାଣି। ତ ଏବେ ଦେଇଦେବା। ଦେଇଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ସିଝିଗଲାଣି ବୋଲି ଉପରକୁ ଆସିଗଲାଣି। ଆଉ ଇଏ ତ ହେଇଗଲାଣି, କ୍ଷୀର ବି ସିଝିଗଲାଣି, ଭଲସେ ଗାଢ଼ା ହେଇଗଲାଣି। ତ ବେଶୀ ରହିଲେ ଇଏ ଥଣ୍ଡା ହେଲା ପରେ ଆହୁରି ଟିକେ ଗାଢ଼ା ହେଇଯିବ। ସେଥିପାଇଁ ଏବେ କେଶର ଦେଇ ଦେଇକି ତାକୁ କାଢ଼ିଦେବା। ଦେଖନ୍ତୁ, ହେଇଗଲା। ତ ଏବେ ଥଣ୍ଡା କରିବାକୁ ତାକୁ ଥୋଇଦେବା। ଏବେ ମୁଁ ବୁଟକୁ ସିଝେଇଦେବି। ସେଥିରେ ତେଜପତ୍ର, ଡାଲଚିନି ଗୋଟେ ଦେଇଦେଲି। ବୁଟକୁ ଧୋଇକି ରଖିଥିଲି, ତ ତାକୁ ଦେଇଦେଲି। ତାପରେ କ'ଣ କରିବା? ହଳଦୀ ଲୁଣ ଦେଇ ଦେଇକି ତାକୁ ପ୍ରେସରରେ ସିଟି ଦେଇଦେବା। ଗୋଟେ ହାଇ ଫ୍ଲେମ୍ରେ ଗୋଟେ ହଉ ଦୁଇଟା ହଉ ସିଟି ଦେଇଦେବେ। ଏଠି ଅଧା କାଟିଛି ମୁଁ କୋବିକୁ, ତ କୋବିଟାକୁ ପୁରା କାଟିଦେବା। ତ ଏଇଠି ଦେଖନ୍ତୁ, କୋବି, ଆଳୁ, ଟମାଟୋ ନେଇଛି। ଏଠି ବୁଟ ପାଇଁ ନେଇଛି ଅମୃତଭଣ୍ଡା, କଖାରୁ, ଆଳୁ। ଏମିତି କରିକି କାଟି ଦେଇଛି ଛୋଟ ଛୋଟ କରିକି। ତାପରେ ଏଇଠି ମସଲା ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥି, ଲୁଣ, ହଳଦୀ ଆଉ ଗରମ ମସଲା ଆଉ କରି ପାଉଡ଼ର, ସବଜି ପାଉଡ଼ର ନେଇଛି। ତ ପାଣି ଦେଇକି ତାକୁ ବତୁରେଇ ଦେବା ଟିକେ। ତ ଇଏ ତ ସିଟି ଦେଇଦେଲାଣି। ତ ଏବେ ବସେଇଦେଲି କଢ଼େଇ। ଏବେ ଇଏ ହେଇଗଲାଣି। ତ କ'ଣ କରିବା? ସେଥିରେ ପରିବା ପକାଇଦେବା। ସବୁ ତ ଲୁଣ ହଳଦୀ ସବୁ ପଡ଼ିଛି, ଆଉ କିଛି ପକାଇବା ଦରକାର ନାହିଁ। ଦେଖନ୍ତୁ, ଏଇଠି ଗୋଟେ ସିଟିରେ ଅଧା ସିଝିଛି, ବତୁରିଥିଲା ଟିକେ, ସେଥିପାଇଁ ଶୀଘ୍ର ସିଝିଗଲା। ତ ଏବେ କ'ଣ କରିବେ? ଟମାଟୋଟା ସିଝି ଯାଇଛି, ଟମାଟୋଟାକୁ କାଢ଼ିଦେବେ। ବଡ଼ ଟମାଟୋ ଗୋଟେ ନେବେ।
ତ ଏବେ ସିଟି ଦେଇଦେବେ ତାକୁ, ଆଉ ଗୋଟିଏ ସିଟିରେ ସିଏ ଅଲରେଡ଼ି ସିଝିଯିବ। ତ ଏଇଠି ମୁଁ କରିଦେଲି ରୁଟି। ରୁଟି ପନିର ଟିକେ କରିଦେଲି। ପୁଅ ଟିକେ ଆଜି ଇଣ୍ଡିପେଣ୍ଡେଣ୍ଟ ଡେ ଅଛି, ତ ରାଲିରେ ଯିବ, ତ ସେଥିପାଇଁ ମୁଁ ତାକୁ ରୁଟି ପନିର ଦେଇଦେବି, ସେ ଖାଇ ଦେଇକି ଯିବ।
ନ୍ୟୁଜ୍ରେ ଆସିବ ଦେଖ। ଅଫିସ୍ ନ୍ୟୁଜ୍ ବାଲା। କାଲି ତାକୁ ନ୍ୟୁଜ୍ରେ ଆସିବ। କନକ ନ୍ୟୁଜ୍। କ'ଣ?
ପନିର ତ ଆଜି ବିନା ପିଆଜ ରସୁଣରେ କରିବାର ଅଛି। ତ ମୁଁ କ'ଣ କଲି କି ଟମାଟୋ, କ୍ୟାପ୍ସିକମ୍, ଲଙ୍କା ଆଉ କ୍ୟାବେଜ୍ ମାନେ ବନ୍ଧାକୋବିକୁ ଭାଜିଦେଲି ଆଗ। ତାପରେ ସେଥିରେ ପନିର ଦେଇଦେଲି। ପନିର କାଟିକି ଛୋଟ ଛୋଟ ଖଣ୍ଡ କରିକି ପନିର ଦେଇଦେଲି। ସେଥିରେ ଟିକେ ଦେଇଦେବି ପେପର ପାଉଡ଼ର, ଅରିଗାନୋ ଆଉ ଚିଲି ଫ୍ଲେକ୍ସ ଦେଇଦେବି। ତାପରେ ଟମାଟୋ ସସ୍ ସବୁ ଦେଇ ଦେଇକି କ'ଣ କରିବେ, ତାକୁ ଟିକେ ଗୋଳେଇ ଗାଳେଇ ଦେଇକି ଭାଜି ଦେଇକି ତାକୁ କାଢ଼ିଦେବେ। ରୁଟି ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ତ ପ୍ରେସର୍ ତ ହେଇଯାଇଛି, ପରିବା ସିଝି ଯାଇଛି, ବୁଟ ସିଝି ଯାଇଛି। ତ ଏବେ ମୁଁ କ'ଣ କଲି, ପୁଅକୁ ଯାଉଛି ଦେଇ ଦେଇକି ଆସେ ଖାଇବାକୁ, ତାପରେ କରିବା। ତ ଦୁଇପଟରେ ଦୁଇଟା କଡ଼େଇ ବସେଇ ଦେଇକି ଶୀଘ୍ର ଶୀଘ୍ର ମୁଁ କରିଦିଏ। ଗୋଟେ ଭିତରେ ଖାଇବାକୁ ସାରି, ଖାଇବା ସାରି, ଭୋଗ ଲଗେଇ, ପୁଣି ଖାଇବାକୁ ଦେଇ, ସବୁ ଘରର କାମ ସାରିକି ଅଛି। ତ ଆମର କାମ କରିବାକୁ ଆସନ୍ତି ମାଉସୀ, ସିଏ ତ ଆସନ୍ତି 3ଟା ପରେ। ତ ଆଜି ମୋର ଯିବାର ଅଛି, ତ ଆସିଲା ବେଳକୁ ତ ରାତି ହେବ, ସେଥିପାଇଁ ମୋତେ ସବୁ କାମ ସାରିକି ଯିବାକୁ। ତ ଇଏ କୋବି ମୁଁ ବସେଇ ଦେଇଛି। ତ ଏବେ ପନିରକୁ ଟିକେ ଭାଜିକି ରଖିଦେବା, କାହିଁକିନା କୋବିଟା ତ ଅଲରେଡ଼ି ବସେଇ ସାରିଲିଣି। ତ ପନିର ପକେଇକି ସେଥିରେ ଭାଜିକି ରଖିଲେ ସେ ହେଲା ବେଳକୁ ପକେଇଦେବି। ତ ଏବେ ପନିରକୁ ଭାଜିକି ମୁଁ କାଢ଼ିଦେଲି। ତ ଏବେ ଚାଲନ୍ତୁ ବୁଟ କରିବା। ଏବେ କ'ଣ କଲି, ତେଲରେ ପନିର ଭାଜିଥିଲି, ତେଲ ଥିଲା, ତ ଜିରା ଆଉ ଟିକେ ଟମାଟୋ, ଯେଉଁ ସିଝା ଟମାଟୋ ରଖିଥିଲି ସେଇ ଟମାଟୋ ଦେଇଥିଲି। ତାପରେ ଗୁଣ୍ଡ ମସଲାରେ ପାଣି ଦେଇକି ରଖିଥିଲି, ସେଇ ମସଲାକୁ ତେଲ ହଉ ଘିଅ ହଉ ଯେଉଁଥିରେ ବି ଭାଜି ନେବେ ଭଲସେ। ଭଲସେ ଭାଜି ହେଇଗଲା ପରେ ବୁଟକୁ ସେଥିରେ ଦେଇଦେବେ। ଦେଖନ୍ତୁ, ବୁଟ ଆଉ ଟିକେ ସିଝିବ। ଇଏ ତ ଗୋଳେଇ ଗୋଳେଇ ଦେଲି। ଏବେ ପ୍ରେସରରେ ପୁରେଇଦେବା। ପ୍ରେସରରେ ପୁରେଇକି ହାଇରେ ଗୋଟେ ହୁଇସିଲ୍ ଦେଇଦେବା। ଗୋଟେ ହୁଇସିଲ୍ରେ ସେ ଅଲରେଡ଼ି ଠିକ୍ସେ ସିଝିଯିବ। ତ ଦେଖନ୍ତୁ, ଏଇଠି ମୁଁ ବସେଇଦେଲି। ତ ଏଠି କୋବିକୁ ଏଠି ଦେଖିଦେଲି, ଇଏ ହେଇଗଲାଣି। ତ ପନିର ବି ପକେଇ ଦେଇଛି। ତ ଏବେ ଟିକେ ଗୋଳେଇକି କଭର କରିକି ବସେଇଦେବା, ତାପରେ କାଢ଼ିଦେବା, କାହିଁକିନା ଇଏ ହେଇଗଲାଣି ଅଲରେଡ଼ି। ପନିରଟା ପକେଇଲି, ସେଥିପାଇଁ ଟିକେ ଜଷ୍ଟ ଟିକେ ଗୋଳେଇ ଗାଳେଇ ଦେଲି। ତାପରେ ତାକୁ କଭର କରିଦେଇକି ବସେଇଦେବା, ତାପରେ କାଢ଼ିଦେବା ତାକୁ। ଇଏ ଦେଖନ୍ତୁ, ହେଇଗଲାଣି କୋବି, ତ ମୁଁ କାଢ଼ିଦେଲି ତାକୁ। ତ ଇଏ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ବସିଗଲା ପରେ କେମିତି। ତ ୟାକୁ ମୁଁ ପ୍ରସାଦ ପାଇଁ କାଢ଼ିଦେଲି ଆଗ ନେବା ପାଇଁ, ତାପରେ ଘରେ ମୁଁ ପୂଜା କରିବି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ହେଇଛି ଆଉ ବହୁତ ସଫ୍ଟ ହେଇଛି ସେ ବଲ୍। ତ ଇଏ ହେଉଛି ଶାଗୁ ରସମଲାଇ। ତ ଏଇଠି ମୋର କାମ ସରିଲା। ତ ମୁଁ ସବୁକୁ ଧୀରେ ଧୀରେ ମଜାମଜି କରିକି ରଖିଦେଉଛି, କାହିଁକିନା ଅଧିକା ବାସନ ହେବନି, ସେଥିପାଇଁ ମୁଁ ଏଠି ସଫାସଫି କରିକି ରଖିଦେଉଛି। ତ ଇଏ ତ ହେଇଗଲାଣି, ସବୁ ରୋଷେଇ ମୋର ହେଇଗଲାଣି। ତ ଏଇଠି ଦେଖନ୍ତୁ, ମୋର ବୁଟ ବି ହେଇଗଲାଣି, କୋବି ବି ହେଇଗଲା। ତ ଏବେ ଖାଲି କରିବା ପୁରୀ। ତ ଭାତଟାକୁ ବି ବସେଇଦେଲି। ତ ଏବେ ଯାଉଛି ପୁରୀ ଦୁଇଟା କରିଦିଏ, ତ କାମ ସରିଲା ରୋଷେଇ। ତ ଫଟାଫଟ ସେ ପୁରୀ ମୁଁ ଛାଣିଦେଲି। ତା ଭିତରେ ମୋର ଭାତ ବି ବସିଛି, ହେଇଯିବ। ତାପରେ ଏଇଠି ପ୍ରେସର ବସେଇଥିଲି, ପ୍ରେସର ବି ବୁଟ ତରକାରୀ ହେଇଗଲା। ତ ଦେଖନ୍ତୁ, ଏଇଠି ହେଇଗଲା। ତ ବୁଟ ପରେ ମୁଁ କ'ଣ କରିଥିଲି କି ଡାଲି କରିନଥିଲି, ତ ଡାଲିଟା ବି ବସେଇ ଦେଇଥିଲି। ଡାଲିଟା କରିକି ରଖିଦେଲି। ତ ଡାଲି ବି ହେଇଗଲା, ଭାତ ହେଇଗଲା, ତାପରେ ଆମର ବୁଟ ତରକାରୀ ହେଇଗଲା, କୋବି ବି, ବନ୍ଧାକୋବି ପନିର ବି ହେଇଯାଇଛି। ତାପରେ ପୁରୀ ବି ଛାଣିଦେଲି ଏଠି। ତ ଦେଖନ୍ତୁ, ଏବେ ଭୋଗ ପାଇଁ ବାଡ଼ି ବୁଡ଼ିକି ନେଇକି ଭୋଗ କରିଦିଏ। ତାପରେ ମୁଁ ଦେଇଦେବି ହଜବେଣ୍ଡକୁ ଖାଇବାକୁ। ତାପରେ ସଫାସଫି କରିକି ମୁଁ ଖାଇଦେବି। ତାପରେ ବାହାରିବି ଯିବାକୁ। ତ ଏବେ ବାଢ଼ି ଦେଉଛି ଭୋଗ ପାଇଁ। ତ ଏଠି ମୁଁ କ'ଣ ସବୁ କରିଛି, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଶାଗୁ ରସମଲାଇ କରିଛି, ତାପରେ ବୁଟ ତରକାରୀ କରିଛି, ପୁରୀ କରିଛି, ତାପରେ ବନ୍ଧାକୋବି ତରକାରୀ, ଡାଲି, ଭାତ, ଶାଗୁ ପାମ୍ପଡ଼ ଅଛି, ଆଉ ରାଶି ପାମ୍ପଡ଼ ଅଛି, ପ୍ଲେନ୍ ପାମ୍ପଡ଼ ବି ଅଛି, ତା ସହିତ ପାଚିଲା କଦଳୀ। ତ ଏଇଠି ସବୁକୁ ନେଇ ପ୍ରସାଦ ମୁଁ ଦେଇଦିଏ ଭୋଗ। ତ ଇଏ ତାପରେ ଦେଇଦେଲି ହଜବେଣ୍ଡକୁ ଖାଇବାକୁ। ସବୁ ମୋର ବାଡ଼ି ବୁଡ଼ିକି ରଖିଦେଲି। ତାପରେ ପୋଛାପୋଛି ସଫାସଫି ସାରିକି, କାହିଁକିନା ଶୀଘ୍ର ଯିବି ଆଜି, ଆଉ ଆଇଲା ବେଳକୁ ଲେଟ୍ ହେବ, ତ କାମ ପଡ଼ିଥିବ, ସେଥିପାଇଁ ସବୁ ସାରିଦେବି। ତାପରେ ଡ୍ରେସ୍ ଫ୍ରେସ୍ ପିନ୍ଧାପିନ୍ଧି କରିକି ତାପରେ ବାହାରିକି ଯିବି। ତା ଭିତରେ ଯଦି ଆମ ମାଉସୀ ଆସନ୍ତି, ତାପରେ ଘର ଓଳେଇ ଦେବେ, ନହେଲେ ମୁଁ ନିଜେ କରିବି। ଆଉ ତ ଏବେ ସରିଗଲା ମୋର କାମ, ଯାଉଛି ଯିବି ମୋର ନେଇକି ଖାଇବାକୁ।
ତ ସେଠି ପୂଜା ଅଛି, ହୋମ ଅଛି, ଆଜି ଜନ୍ମାଷ୍ଟମୀ ତ ହୋମ ଅଛି, ସେଥିପାଇଁ ଯିବି। ତ ଏଠି ଟିକେ କାମ ସାରି ଦେଇକି, ସଫାସଫି କରିକି ତ ଯିବି। ସବୁ ଡାଲି ତରକାରୀ ତ ରାତି ପାଇଁ କରିଦେଇଛି। ତାପରେ କୋବି ତରକାରୀ କରିଥିଲି, ତ ସିଏ ବି ଅଛି, ଆଣ ବାଟି ଦେଇଛି। ତ ଖାଲି କରିବି ପିଠା ଆସିଲେ। ତ ଏବେ ବାହାରିକି ଯିବି। ସେଇଥିପାଇଁ ମୁଁ ମୋତେ କହିଥିଲେ 2:30 ସୁଦ୍ଧା ସବୁ କାମ ସାରିଦେବୁ, ବାହାରିବୁ। ତ ସେଥିପାଇଁ ମୁଁ ତରତର ହେଇକି ସବୁ କାମ ସାରିଦେଲି।
ଏବେ ଯାଉଛି ଡ୍ରେସଟା ପିନ୍ଧିଦିଏ। ତ ଆସିଲେ ଏମିତି ହଇରାଣ କରିବ, ତ ଆଉ ପିନ୍ଧେଇ ଦେବୁନି। ତ ଏବେ ଡ୍ରେସଟା ପିନ୍ଧି ପାନ୍ଧିକି ରେଡ଼ି ହେଇଯାଏ, ତାପରେ ଘରଟା ଓଳେଇଦେବା।